Hello friends, welcome to my channel. ଆଜି ଆମେ ବନାଇବା ଫ୍ରାଇଡ୍ ରାଇସ୍। ଫ୍ରାଇଡ୍ ରାଇସ୍ ତ ଏମିତିରେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଘରେ ଯଦି କେଉଁଦିନ ଭାତ ବଳକା ହେଇଯାଇଛି, ତାହେଲେ ଆପଣମାନେ ତାକୁ ଏମିତି ଫ୍ରାଇଡ୍ ରାଇସ୍ ବନେଇକି ଖାଇପାରିବେ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଫ୍ରାଇଡ୍ ରାଇସ୍ ପାଇଁ ସବୁ ପରିବାକୁ ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ ବନାଇବା ଫ୍ରାଇଡ୍ ରାଇସ୍।
ଫ୍ରାଇଡ୍ ରାଇସ୍ ବନାଇବା ପାଇଁ ମୁଁ ଏଠି ନେଇଛି ଗାଜର, ବିନ୍ସ, ପିଆଜ, କଞ୍ଚା ଲଙ୍କା, ରସୁଣ, କ୍ୟାପ୍ସିକମ୍, ବିଟ୍, ପତ୍ରକୋବି। ମୁଁ ସବୁ ପରିବା ଗୁଡ଼ାକୁ ଛୋଟ ଛୋଟ କରି କାଟି ଦେଇଛି। ଚାଲନ୍ତୁ ଏବେ ବନାଇବା ଫ୍ରାଇଡ୍ ରାଇସ୍। ଫ୍ରାଇଡ୍ ରାଇସ୍ ବନାଇବା ପାଇଁ ମୁଁ ଏଠି କଢ଼ାଇ ବସାଇ ଦେଇଛି। ସେଥିରେ ଗୋଟେ ବଡ଼ ଚାମଚ ଅଏଲ୍ ଆଡ଼୍ କରୁଛି। ଅଏଲ୍ ଗରମ ହେଇଯାଇଛି। ସେଥିରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେଉଛି, କଞ୍ଚା ଲଙ୍କା, ଭଲ ଭାବେ ଫ୍ରାଏ କରିନେବି। ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବେ ଫ୍ରାଏ ହେଇଗଲାଣି। ସେଥିରେ ପିଆଜକୁ ଆଡ଼୍ କରିଦେବି। ଫ୍ରାଇଡ୍ ରାଇସ୍ ବନେଇବା ଟାଇମ୍ରେ ସବୁବେଳେ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ପିଆଜ ମଧ୍ୟ ଭଲ ଭାବେ ଫ୍ରାଏ ହେଇଯାଇଛି। ସେଥିରେ ସବୁ ଭେଜିଟେବୁଲକୁ ଆଡ଼୍ କରିବା। ବିଟ୍, ଗାଜର ଆଉ ବିନ୍ସ। ସବୁ ଭେଜିଟେବୁଲକୁ ଭଲ ଭାବେ ଫ୍ରାଏ କରିଦେବା। ଫ୍ରାଇଡ୍ ରାଇସ୍ ପାଇଁ ପୁରାପୁରି କୁକ୍ କରିବା ଦରକାର ନାହିଁ, ଅଧା ଫ୍ରାଏ ହିଁ କରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ପରିବା ଅଧା କୁକ୍ ହେଇସାରିଛି। ସେଥିରେ ଏବେ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରୁଛି। ଭଲ ଭାବେ ମିକ୍ସ କରିଦେବା। ସୋୟା ସସ୍ ଭଲ ଭାବେ ମିକ୍ସ ହେଇଯାଇଛି। ସେଥିରେ ଏବେ ଭାତ ଆଡ଼୍ କରିନେବା। ଫ୍ରାଇଡ୍ ରାଇସ୍ କରିବା ଟାଇମ୍ରେ ସବୁବେଳେ ଭାତକୁ ଥଣ୍ଡା କରିକି ହିଁ ନେବେ। ନାଇଁ ଯଦି କେଉଁଦିନ ଭାତ ଘରେ ବଳକା ହେଇଯାଇଛି, ସେଥିରେ ବି ଆପଣ ଏମିତି ଫ୍ରାଇଡ୍ ରାଇସ୍ ବନେଇ ପାରିବେ। ଭଲ ଭାବେ ଭାତକୁ ପରିବା ସହିତ ମିକ୍ସ କରିଦେବା। ଫ୍ରାଇଡ୍ ରାଇସ୍ରେ ପରିବାକୁ ବେଶୀ ଭାତକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଅଳ୍ପ ଫ୍ରାଏ ମାନେ ମିକ୍ସ କରିଦେଲେ ହେଇଯିବ। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ହେଇଛି। ଭାତକୁ ଭଲ ଭାବେ ଏବେ ମିକ୍ସ କରିଦେଇଛି ପରିବା ସହିତ। ଗ୍ୟାସ୍ ବନ୍ଦ କରିଦେବା। ଏବେ ଫ୍ରାଇଡ୍ ରାଇସ୍ ହେଇଗଲାଣି। ଆଜିର ଏଇ ଫ୍ରାଇଡ୍ ରାଇସ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ।
ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ବି କରିବେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.